ଏହି କାହାଣୀ ମହାଶକ୍ତିର, ଏହି କାହାଣୀ ମହାପ୍ରଳୟର, ମନୁଷ୍ୟ ସଭ୍ୟତାର ପୁନଃ ଆରମ୍ଭର, ଶ୍ରୀହରିଙ୍କର ପ୍ରଥମ ଅବତାରର କାହାଣୀ ଏବଂ ଆବିର୍ଭୂତ ମହାପ୍ରଳୟଙ୍କାରୀ ଆସୁରିକ ଶକ୍ତିର ବିନାଶର। ଏହି କାହାଣୀ ଅନେକ ଖଣ୍ଡରେ ବିଭକ୍ତ। ଅନେକ କାହାଣୀ, ପୁରାଣ ଏବଂ ମହାକାବ୍ୟରେ ଏହି ସମ୍ପୂର୍ଣ୍ଣ କାହାଣୀର ବିବରଣୀ ଦିଆହେଇଛି। ସୃଷ୍ଟି ରଚନା ପାଇଁ ଭଗବାନ ବିଷ୍ଣୁ ତାଙ୍କର ସତ୍ୟନାରାୟଣ ରୂପ ପାଇଁ ତିନୋଟି ପରମ ଶକ୍ତିରେ ବିଭକ୍ତ କରିଛନ୍ତି। ଗୋଟିଏ ଯିଏ ସମସ୍ତ ସୃଷ୍ଟିର ରକ୍ଷାକର୍ତ୍ତା ଏବଂ ଧର୍ମ ରକ୍ଷକ ଭଗବାନ ନାରାୟଣ। ବ୍ରହ୍ମା ଯିଏ ସମସ୍ତ ସୃଷ୍ଟିର ସୃଜନଶୀଳତା ସହିତ ଯୁକ୍ତ, ସୃଷ୍ଟି ସହିତ ଯୁକ୍ତ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଦେବତା ଏବଂ ସମସ୍ତ ଧନାତ୍ମକ ଶକ୍ତିର ପିତା। ହର ଯିଏ ସମଗ୍ର ସୃଷ୍ଟିର ସଂହାରକର୍ତ୍ତା ଏବଂ ସମସ୍ତ ନିୟମର ପାଳନକର୍ତ୍ତା। ଏହାପରେ ତ୍ରିଦେବ ତାଙ୍କର ଶକ୍ତିରେ ପ୍ରାପ୍ତ ହେଲେ, କିନ୍ତୁ ତାଙ୍କର ଶକ୍ତି, କ୍ଷମତା ଆଉ ପ୍ରାଣ ତିନିଟି ସ୍ତ୍ରୀଲିଙ୍ଗ ମହାଶକ୍ତିରେ ବିବେଚିତ ହେଲେ। ସ୍ୱପ୍ନ ସୁନ୍ଦରୀ, ରାଜକୀୟ ଗୁଣରେ ପରିପୂର୍ଣ୍ଣ, ଧନ ସମ୍ପଦ, ସୁଖ ଏବଂ ଏହି ଭାବରେ ଦେବୀ ମାତା ଲକ୍ଷ୍ମୀ ହରିଙ୍କ ପ୍ରାଣ। ସମସ୍ତ ଜ୍ଞାନ, ବିଦ୍ୟା, ବୁଦ୍ଧି ଏବଂ କଳାର ଦେବୀ ଦେବୀ ସରସ୍ୱତୀ ଯିଏ ବ୍ରହ୍ମାଙ୍କ ପ୍ରାଣ। ମହାଦେବୀ, ମହାଶକ୍ତି, ଭୟଙ୍କର ରୂପ ଧରି ସମଗ୍ର ସଂସାରର ସଂହାରକାରିଣୀ ମା କାଳୀ ହରଙ୍କ ପ୍ରାଣ। ଆଉ ଏହି ଭାବରେ ଆରମ୍ଭ ହେଲା କାଳଚକ୍ର। ଯେବେ ଧର୍ମର ସ୍ଥାପନା ହେଲା, ସେତେବେଳେ ଅଧର୍ମ ସ୍ୱାଭାବିକ ଭାବରେ ଆବିର୍ଭୂତ ହେଲେ, ଯାହା କାଳଚକ୍ର ଏବଂ କର୍ମଚକ୍ର ପାଇଁ ଅନିବାର୍ଯ୍ୟ ଥିଲା। ଯେଉଁ ଭାବରେ ରଜଗୁଣ ଏବଂ ତମ ଗୁଣ ଏହି ସଂସାରରେ ଭାରସାମ୍ୟ ବଜାୟ ରଖିଛନ୍ତି, ଠିକ୍ ସେଇଭଳି ଧର୍ମ ଏବଂ ଅଧର୍ମର ଭାରସାମ୍ୟ ଏହି ସୃଷ୍ଟିରେ ଟିକିଏ ରହିବା ପାଇଁ ଅତ୍ୟନ୍ତ ପ୍ରୟୋଜନୀୟ। ଅଧର୍ମ ସବୁ ସମୟରେ ଭାରସାମ୍ୟକୁ ବିକୃତ କରି ଧର୍ମ ଉପରେ ଜୟଲାଭ କରିଥାଏ। ପ୍ରକୃତରେ ଏହି କାର୍ଯ୍ୟକୁ ଅସଫଳ କରିବା ପାଇଁ, ଧର୍ମର ପୁନଃ ପ୍ରତିଷ୍ଠା କରିବା ପାଇଁ ଶ୍ରୀହରି ବାରମ୍ବାର ଧରାଧାମରେ ପୁନର୍ଜନ୍ମ ନେଇଥାନ୍ତି। ଆଜି ଏହି ଅଧ୍ୟାୟରେ ଆମେ ସୃଷ୍ଟିରେ ସବୁଠାରୁ ଶକ୍ତିଶାଳୀ ଅସୁର କଥା ଜାଣିବା। ସେଇ ଅସୁରଟା ଏତେ ଶକ୍ତିଶାଳୀ ଥିଲା, ତାକୁ ଧ୍ୱଂସ କରିବା ପାଇଁ ପ୍ରଳୟର ପ୍ରୟୋଜନ କରାଗଲା ଏବଂ ସୃଷ୍ଟିକୁ ପୁନଃ ପ୍ରତିଷ୍ଠା କରାଗଲା। ଏ ମହାନ ଭୟଙ୍କର ଅସୁର ନାଁ ହୟଗ୍ରୀବସ। ହୟଗ୍ରୀବ ସାକ୍ଷାତ ଅଧର୍ମର ଅସୁର ଥିଲା। ସେହି ଅସୁରର ଏମିତି କ୍ଷମତା ଥିଲା, ସେ ତା ଇଚ୍ଛା ଅନୁସାରେ ଜଳ, ସ୍ଥଳ ଏବଂ ଆକାଶରେ ବିଚରଣ କରିପାରୁଥିଲା। ଅଧର୍ମରେ ଧର୍ମକୁ ନଷ୍ଟ କରିବା ପାଇଁ ଏବଂ ସୃଷ୍ଟିର ବିନାଶ ପାଇଁ ହୟଗ୍ରୀବ ରୂପରେ ଜନ୍ମ ନେଇଥିଲା, ମହର୍ଷି କଶ୍ୟପ ଏବଂ ମାତା ଆଦିତିଙ୍କ ପୁତ୍ର ରୂପରେ। ଏହି ମହାଭୟଙ୍କର ଅସୁର ଅତି ଚାଲାକ ଏବଂ ଧୁରନ୍ଧର ଥିଲା। ସମ୍ପୂର୍ଣ୍ଣ ଅଧର୍ମ, ଅନ୍ୟାୟ ଏବଂ ଆସୁରିକ ଶକ୍ତି ନେଇ ଜନ୍ମ ନେଇଥିବା ଏହି ଅସୁର ଜାଣିଥିଲା ଯେ ତାର ଉଦ୍ଦେଶ୍ୟ ପୂରଣ ପାଇଁ ତାକୁ ଦେବୀ ତାମସୀଙ୍କ ରୂପରେ ସାଧନା କରି ଆଉ ତାଙ୍କଠାରୁ ବରଦାନ ପ୍ରାପ୍ତ କରି ଶକ୍ତି ଅର୍ଜନ କଲେ ତେବେ ସେ ବିଷ୍ଣୁଙ୍କୁ ପରାଜିତ କରିପାରିବେ। ସେଇଥିପାଇଁ ସେ ସମସ୍ତ ଇନ୍ଦ୍ରିୟଙ୍କୁ ନିଜର ବଶୀଭୂତ କରି ଦେବୀ ମାଙ୍କର ବୀଜ ମନ୍ତ୍ର ମନ ମଧ୍ୟରେ ଜପ କରିବା ଆରମ୍ଭ କଲା। 1000 ବର୍ଷ ଧରି ଏହି ଅସୁର ଅବିଚଳ ଭାବରେ ଏହି ମନ୍ତ୍ର ଜପ କରିଚାଲିଲା। ଅବିଚଳ ଭାବେ ଗୋଟିଏ ସାଧନା ସେ କରିଚାଲିଲା।
ଏଇଭଳି ସ୍ଥିର ଭାବରେ ଅବିଚଳ ସାଧନା କରିବା ପରେ ଦେବୀ ତୁଷ୍ଟ ହୋଇ 1000 ବର୍ଷ ପରେ ତା ସାମ୍ନାରେ ଆବିର୍ଭୂତ ହେଲେ। ହୟଗ୍ରୀବ ନତମସ୍ତକ ହେଇ ଦେବୀଙ୍କର ଆରାଧନା କଲା। ଦେବୀ କହିଲେ, ହୟଗ୍ରୀବ, ତୁମେ ତୁମର ବର ପ୍ରାର୍ଥନା କର, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଇଛି। ଏଇ କଥା ଶୁଣି ହୟଗ୍ରୀବ ଦେବୀଙ୍କ ପାଖରୁ ଅମରତ୍ୱ ବର ମାଗିଲା। ଦେବୀ କହିଲେ, ସେହି ସମସ୍ତ ଶକ୍ତି ଯାହାର ଜନ୍ମ ହେଇଛି ତାର ବିନାଶ ବା ମୃତ୍ୟୁ ଅବଶ୍ୟ ସମ୍ଭବ। ଆମେ ସ୍ୱୟଂ କାଳଚକ୍ରର ଗୋଟିଏ ରୂପ। ଆମେ ସେ ନିୟମକୁ ଭାଙ୍ଗି କୌଣସି କାର୍ଯ୍ୟ କରିପାରିବୁନି। ତୁମେ ତା ପରିବର୍ତ୍ତେ ଅନ୍ୟ କିଛି ମାଗ। ହୟଗ୍ରୀବ ବହୁତ ଦ୍ରୁତତା ସହିତ ଉତ୍ତର ଦେଲା, ଠିକ୍ ଅଛି ମାତା, ମୋତେ ତାହେଲେ ଏହି ବର ଦିଅନ୍ତୁ ଯେ ମୋ ମୃତ୍ୟୁ କେବଳ ମାତ୍ର ହୟଗ୍ରୀବ ରୂପରେ ହିଁ ହେଇପାରିବ, ତା ନହେଲେ କେହି ମୋତେ ପରାସ୍ତ କରିପାରିବେ ନାହିଁ। ଦେବୀ ଜାଣିଥିଲେ କୌଣସି ଦେବତାଙ୍କ ରୂପ ହୟଗ୍ରୀବ ନୁହେଁ, ଅର୍ଥାତ୍ ଅଶ୍ୱ ଏବଂ ମାନବର ଶଙ୍କର ରୂପ ନୁହନ୍ତି। କିନ୍ତୁ ହୟଗ୍ରୀବ ଅସୁର ଏମିତି ଷଡ଼ଯନ୍ତ୍ର କରିଥିଲା ଯେ କୌଣସି ଦେବତା ହୟଗ୍ରୀବ ରୂପରେ ଆବିର୍ଭୂତ ହେଇପାରିବେନି। ଦେବୀ ତଥାସ୍ତୁ କହି ହୟଗ୍ରୀବକୁ ସେହି ବର ପ୍ରଦାନ କଲେ ଏବଂ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ହୟଗ୍ରୀବ ସେହି ବର ପ୍ରାପ୍ତ କରି ଅତ୍ୟନ୍ତ ଦୁଃସାହସୀ ଏବଂ ଶକ୍ତିଶାଳୀ ହେଇ ଉଠିଲା। ସେ ମହାସାଗରର ଗଭୀରକୁ ଯାଇ ତାର ସାମ୍ରାଜ୍ୟ ବିସ୍ତାର କଲା, ଯେମିତି କୌଣସି ଜୀବ ହୟଗ୍ରୀବ ରୂପ ଧାରଣ କରି ସେଠି ନ ପହଞ୍ଚି ପାରିବ ଆଉ ତାକୁ ସଂହାର କରିପାରିବ ନାହିଁ। ଏହାଫଳରେ ଯଦି କୌଣସି ଅବତାର ଜନ୍ମ ନେବେ, ସେ ସମୁଦ୍ର ଗଭୀରରେ ରହିବା ପାଇଁ କେବଳ ତରଙ୍ଗର ଉତ୍ପତ୍ତି ହେବ, ଯାହାଦ୍ୱାରା ହୟଗ୍ରୀବ ବୁଝିପାରିବ ଯେ ଭଗବାନ ବିଷ୍ଣୁ ଆବିର୍ଭୂତ ହୋଇଛନ୍ତି ଏବଂ ସେ ହୟଗ୍ରୀବ କି ନୁହେଁ। ତା ଯଦି ନ ହେଇଥାଏ ତାହେଲେ ତାର କୌଣସି ଭୟ ନାହିଁ, ଏବଂ ଯଦି ହୁଏ ତେବେ ସିଏ ମହାସାଗରର ଗଭୀରକୁ ଯାଇ ଲୁଚିଯିବ, ଯେମିତି ବିଷ୍ଣୁଙ୍କର ତାର ସେଇ ରୂପକୁ ସ୍ପର୍ଶ କରିପାରିବନି। ଏହାପରେ ହୟଗ୍ରୀବ ପ୍ରବଳ ପରାକ୍ରମ ସହିତ ଅଧର୍ମର ସ୍ଥାପନା କରିବା ଆରମ୍ଭ କରିଦେଲା। ଅତ୍ୟନ୍ତ ଶକ୍ତିଶାଳୀ ଅସୁର ସେନା ସଂଗଠିତ କରି ସେ ଜଳ, ସ୍ଥଳ, ଆକାଶ ନିଜର ଆଧିପତ୍ୟ ବିସ୍ତାର କଲା। ଦେବତାମାନଙ୍କୁ ହତ୍ୟା କରିବା ଆରମ୍ଭ କଲା ଏବଂ ପୃଥିବୀରେ କୌଣସି ପ୍ରକାର ଯଜ୍ଞ, ତପସ୍ୟା ଏଇଭଳି ଭାବରେ କୌଣସି ଶୁଭ କାର୍ଯ୍ୟ ହେଲେ ସେ ମୁନି ଋଷିମାନଙ୍କୁ ଭକ୍ଷଣ କରି ସେ କାର୍ଯ୍ୟ ପୂର୍ଣ୍ଣ ହେବାକୁ ଦେଲା ନାହିଁ। ହୟଗ୍ରୀବ ଅସୁର ଦେବ, ନର ଏବଂ ଜୀବ ଭକ୍ଷଣକାରୀ ଅସୁରରେ ପରିଣତ ହେଲା। ତା ଭୟରେ ସମସ୍ତ ଦେବତା ଏବଂ ଇନ୍ଦ୍ର ଲୋକ ମଧ୍ୟ କମ୍ପି ଉଠିଲା। ତାର ପ୍ରତିକାର କରିବା ପାଇଁ ଅନେକ ଦେବତାମାନେ ଆଗେଇ ଆସିଲେ, ଯେଉଁମାନେ ତାକୁ ବ୍ୟର୍ଥ କରିବା ପାଇଁ ଅନେକ ଚେଷ୍ଟା କଲେ, ଯେମିତି ସ୍ୱୟଂ ଇନ୍ଦ୍ରଦେବ। ଏହି କାର୍ଯ୍ୟ ପାଇଁ ହୟଗ୍ରୀବ ଏମିତି ଏକ ଷଡ଼ଯନ୍ତ୍ର ରଚନା କଲା, ଯାହାପରେ ପୃଥିବୀରୁ ଧର୍ମର ଅସ୍ତିତ୍ୱ ମାଟିରେ ମିଶିଗଲା, ଆଉ କୌଣସି ଦେବତା ତାର କୌଣସି କ୍ଷତି କରିପାରିବେ ନାହିଁ। ହୟଗ୍ରୀବ ଜାଣିଥିଲା ଯେ ଦେବତାମାନଙ୍କର ଶକ୍ତି ମର୍ତ୍ତ୍ୟରେ ସେ ପର୍ଯ୍ୟନ୍ତ ପ୍ରଭାବଶୀଳ ଯେ ପର୍ଯ୍ୟନ୍ତ ପୃଥିବୀରେ ଧର୍ମ ଅଛି। ପ୍ରତ୍ୟେକ ଯୁଗରେ ସୃଷ୍ଟିକୁ ରଚନା କରିବା ପରେ ବ୍ରହ୍ମଦେବ ଯୋଗ ନିଦ୍ରାରେ ବିଶ୍ରାମ ନିଅନ୍ତି। ଏହି କଥା ହୟଗ୍ରୀବ ଅସୁର ଜାଣିଥିଲା। ସେ ଅପେକ୍ଷା କଲା ଏବଂ ଗଳ୍ପ ସରିବା ସାଙ୍ଗେ ସାଙ୍ଗେ ଯେତେବେଳେ ବ୍ରହ୍ମଦେବ ଯୋଗ ନିଦ୍ରାରେ ବିଶ୍ରାମ ନେଲେ, ସେ ଅତି ସୁନ୍ଦର ଭାବରେ ବ୍ରହ୍ମଲୋକରେ ପ୍ରବେଶ କଲା। ଚାରି ବେଦକୁ ଚୋରି କରି ନେଇ ଆସିଲା। ସେ ଚାରି ଗୋଟି ବେଦକୁ ନେଇ ମହାସାଗରରେ ସବୁଠାରୁ ଗଭୀରକୁ ନିକ୍ଷେପ କଲା ଆଉ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦୀ କରି ରଖିଲା। ସମସ୍ତ ଅସୁରମାନଙ୍କ ଶକ୍ତି ଦେବତାମାନଙ୍କ ଠାରୁ କେତେ ଗୁଣ ବଢ଼ିଗଲା ଏବଂ ସମସ୍ତ ଦେବତାମାନେ ଚିନ୍ତିତ ହୋଇପଡ଼ିଲେ। ଦେବତାମାନଙ୍କ ପାଖରେ ଆଉ ସେଇ ଶକ୍ତି ରହିଲାନି ଯେ ସେ ହୟଗ୍ରୀବ ଅସୁର ଏବଂ ତା ସେନାବାହିନୀ ସାମ୍ନାରେ ତିଷ୍ଠି ପାରିବେ। ଆଉ କେବଳ ମହାଶକ୍ତି ହିଁ ଅବଶିଷ୍ଟ ଥିଲା। କିନ୍ତୁ ହୟଗ୍ରୀବ ଅସୁର ପାଇଥିବା ବରଦାନ ଅନୁଯାୟୀ ତାହା କିନ୍ତୁ ଅସମ୍ଭବ ଥିଲା। ମହାଶକ୍ତିମାନେ ଗୋଟେ ବିଶାଳ ଲୀଳା ରଚିବା ପାଇଁ ପ୍ରୟୋଜନ କଲେ। ସବୁ ସମୟରେ କୁହାଯାଏ ଯେ ଶ୍ରୀହରିଙ୍କ ଲୀଳାର କୌଣସି କୂଳ କିନାରା ନଥାଏ, ଆଉ ସେ ଏମିତି ଏକ ଲୀଳା ରଚନା କଲେ ଯେଉଁଥିରେ ହୟଗ୍ରୀବ ଅସୁରର ବିନାଶ ସମ୍ଭବ ହେବ। ଗୋଟାଏ ପଟରେ ହୟଗ୍ରୀବ ଅସୁର ଧର୍ମକୁ ନଷ୍ଟ କରି ଚାଲିଥିଲା, ଆଉ ସେତେବେଳେ ପୃଥିବୀର ଅନେକ ଦୂରରେ ମହାକାଶର ଛାୟା ପଥରେ ଭବସିନ୍ଧୁ ପାର କରି ଶ୍ରୀ ଭଗବାନ ବିଷ୍ଣୁ ଏକ ମହାଯୁଦ୍ଧରେ ବ୍ୟସ୍ତ ଥିଲେ। ଭବସାଗର ମହାସିନ୍ଧୁରେ ଭଗବାନ ବିଷ୍ଣୁ ସମୟଚକ୍ର ଅନୁଯାୟୀ ସୃଷ୍ଟି ହେବା ଅଧର୍ମର ଅନେକ ରୂପ ସହିତ ଘୋର ଯୁଦ୍ଧରେ ଲିପ୍ତ ଥିଲେ ଏବଂ ଗୋଟି ଗୋଟି କରି ସେମାନଙ୍କୁ ବିନାଶ କରୁଥିଲେ। ସେମାନଙ୍କୁ ଭବସାଗର ମହାସିନ୍ଧୁରେ ବିସର୍ଜନ ଦେଇ ଏହି ଯୁଦ୍ଧର ପରିସମାପ୍ତି ଘଟାଇଲେ। ଏହି ବିଶାଳ ମହାଯୁଦ୍ଧ ପରେ କ୍ଳାନ୍ତ ହୋଇ ବିଷ୍ଣୁ ଗୋଟିଏ ପଥର ପାଖରେ ଯୋଗ ନିଦ୍ରାରେ ଶୋଇପଡ଼ିଲେ। କିନ୍ତୁ ସେଇଟା ଜାଣିନଥିଲେ ଯେ ତାଙ୍କର ଧନୁ ମଥା ପାଖରୁ ଶରୀର ରଖିନଥିଲେ। ତାଙ୍କ ଧନୁ ତାଙ୍କ ମଥାରେ ଏମିତି ହିଁ ରହିଯାଇଥିଲା। ସମସ୍ତ ଦେବତାମାନେ ତାଙ୍କ ପାଖକୁ ଗଲେ ଅନେକ ଆଶା ନେଇ ହୟଗ୍ରୀବର ଆତଙ୍କରୁ ସେମାନଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ ସେତେବେଳେ ଭଗବାନ ବିଷ୍ଣୁ ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। ଦେବତାମାନଙ୍କର ଦୁଃଖ ଶୁଣି ଅନ୍ୟାନ୍ୟ ମହାଶକ୍ତି ହର ଏବଂ ବ୍ରହ୍ମା ସେଠାରେ ଆସି ଉପସ୍ଥିତ ହେଲେ ଏବଂ ବିଷ୍ଣୁଙ୍କୁ ଏହି ଅବସ୍ଥାରେ ଦେଖି ଚିନ୍ତିତ ହୋଇପଡ଼ିଲେ। ସେ ଦୁଇ ଜଣ ବିଷ୍ଣୁଙ୍କ କଣ୍ଠରେ ବସିବା ଆରମ୍ଭ କରିଦେଲେ। ସେ ଅତ୍ୟନ୍ତ ବିପଦଜନକ ମୁଦ୍ରାରେ ଯୋଗନିଦ୍ରାରେ ଶୋଇଥିଲେ। ଯଦି ତାଙ୍କର ଯୋଗନିଦ୍ରା ଭଙ୍ଗ ହୁଏ, ତେବେ ଘୋର ପାପରେ ଭାଗି ହେବେ ସମସ୍ତ ଦେବତାମାନେ। ଯଦି ତାଙ୍କର ନିଦ୍ରା ଭଙ୍ଗ ନ ହୁଏ, ତେବେ ସୃଷ୍ଟି ଛାରଖାର ହେଇଯିବ। ଏହି ଅବସ୍ଥାରେ ବ୍ରହ୍ମା ଦିବ୍ୟ ଉଇ କିଛି ସୃଷ୍ଟି କଲେ ଏବଂ ସେମାନଙ୍କୁ କହିଲେ ଯେ ଧନୁର ଯେଉଁ ଅଂଶଟା ମାଟିରେ ଅଛି, ସେଗୁଡ଼ିକୁ ଖାଇ ହରିଙ୍କୁ ଏହି ବନ୍ଧନରୁ ମୁକ୍ତ କର। ଉଇମାନେ କହିଲେ, ହେ ବ୍ରହ୍ମଦେବ, ଯଦି ଆମେ ଏହି କାର୍ଯ୍ୟ କରୁ, ତେବେ ବିଷ୍ଣୁଙ୍କର ଯୋଗନିଦ୍ରା ଭାଙ୍ଗିବାର ମହାପାପରେ ଆମେ ଭାଗି ହେବୁ। ଆମେ ଏହି କାର୍ଯ୍ୟ କେମିତି କରିବୁ? ତାପରେ ବ୍ରହ୍ମା କହିଲେ ଯେ ଯେଉଁ ପର୍ଯ୍ୟନ୍ତ ଯଜ୍ଞ, ତପସ୍ୟା, ଯେ ଏମିତି କୌଣସି ଧାର୍ମିକ କାର୍ଯ୍ୟ ପୃଥିବୀରେ ଅନୁଷ୍ଠିତ ହେବ, ସେ ପର୍ଯ୍ୟନ୍ତ କୌଣସି ବସ୍ତୁ ଯାହାକୁ ଆହୁତି ଦେବା ନ ହେଇଛି, ତାହା ତୁମରି ଭାଗ୍ୟରେ ପଡ଼ିବ। ଏହି ଭାବରେ ହିଁ ତମେମାନେ ମହାପାପରୁ ମୁକ୍ତି ପାଇବ। ଏହି ବର ପ୍ରାପ୍ତ କରି ଉଇମାନେ ଧନୁର ଯେଉଁ ଅଂଶ ମାଟିକୁ ସ୍ପର୍ଶ କରିଥିଲା, ତାକୁ ଖାଇବା ଆରମ୍ଭ କଲେ ଏବଂ ଆସ୍ତେ ଆସ୍ତେ ବିଷ୍ଣୁଙ୍କର ମୁଣ୍ଡ ଶିଳାରୁ ମୁକ୍ତ ହେଲା। ଯେତେବେଳେ ଶିଳା ମୁକ୍ତ ହେଲା, ସେତେବେଳେ ତାଙ୍କ ମୁଣ୍ଡ ଅତ୍ୟନ୍ତ ବେଗରେ ତଳକୁ ଆସିଲା ଏବଂ କିଛି ସମୟ ପରେ ତାଙ୍କ ମସ୍ତକ ଛିନ୍ନ ହୋଇ ମହାସିନ୍ଧୁରେ ଯାଇ ପଡ଼ିଲା। ଏହା ଫଳସ୍ୱରୂପ ସମଗ୍ର ସୃଷ୍ଟିକୁ ପ୍ରଳୟ ଆସିଲା। ଆଉ ତାପରେ ସମସ୍ତ ଦେବତାମାନେ ଦେବୀ ଯୋଗମାୟାଙ୍କୁ ପ୍ରାର୍ଥନା ଆରମ୍ଭ କଲେ। କେବଳ ମାତ୍ର ସେଇ ସମଗ୍ର ବିଷ୍ଣୁଙ୍କ ଲୀଳାର ଶକ୍ତିର ଆଧାର ଏବଂ ସେ ଏକମାତ୍ର ଏହି ବିପଦର ସମାଧାନ ଦେଇପାରିବେ। ମାତା ଆବିର୍ଭୂତ ହେଲେ ଏବଂ ଜଣେଇଲେ, ନିଜକୁ ହୟଗ୍ରୀବ ରୂପରେ ପରିବର୍ତ୍ତନ କରିବା ପାଇଁ ସ୍ୱୟଂ ବିଷ୍ଣୁ ଏହି ଲୀଳା ରଚନା କରିଛନ୍ତି। ଠିକ୍ ସେହି ସମୟରେ ବିଶ୍ୱକର୍ମା ଅଶ୍ୱର ମୁଣ୍ଡ ତାଙ୍କ ମସ୍ତକରେ ସ୍ଥାପନା କରି ବିଷ୍ଣୁକୁ ହୟଗ୍ରୀବ ରୂପରେ ପରିବର୍ତ୍ତନ କଲେ ଏବଂ ବିଷ୍ଣୁ ତାଙ୍କ ଯୋଗନିଦ୍ରା ଭଙ୍ଗ କରି ସମସ୍ତ ଦେବତାମାନଙ୍କୁ ଆଶୀର୍ବାଦ କରି କହିଲେ, ଯଦି କେହି ଆବିର୍ଭାବ ହୁଏ, ତେବେ ତାକୁ ଜନ୍ମ ନେବାକୁ ପଡ଼ିଥାଏ। କିନ୍ତୁ ଏହି ଲୀଳା ରଚନା କରି ସେ ବିଷ୍ଣୁ ହିଁ ଥିଲେ, କେବଳ ମାତ୍ର ତାଙ୍କର ମୁଖମଣ୍ଡଳ ପରିବର୍ତ୍ତନ ହେଲା ଏବଂ ଦେବୀ ହୟଗ୍ରୀବକୁ ଦେଇଥିବା ବରଦାନର ମର୍ଯ୍ୟାଦା ରକ୍ଷା କରାଗଲା। ଏଥର ଆମେ ହୟଗ୍ରୀବ ଅସୁରକୁ ବିନାଶ କରିବୁ। କିନ୍ତୁ ୟା ମଧ୍ୟରେ ପୃଥିବୀରେ ପାପ ଏବଂ ଅଧର୍ମର ବିସ୍ତାର ଏତେଟା ହେଇଯାଇଥିଲା ଯେ ଏଇଟା ପର୍ଯ୍ୟାପ୍ତ ହେବ ନାହିଁ। ଆଉ ଶିବ କହିଲେ ଯେ ହେ ହରି, ଆପଣ ମତ୍ସ୍ୟ ରୂପରେ ପୃଥିବୀର ଆବିର୍ଭାବ ହୁଅନ୍ତୁ। ବେଦର ମୁକ୍ତି ପାଇଁ ଏଇଟା ଅନିବାର୍ଯ୍ୟ। ବେଦ ମୁକ୍ତି ନ ପାଇଲେ ଧର୍ମ ବନ୍ଧନରୁ ମୁକ୍ତି ହେବ ନାହିଁ। ମୁଁ ପୃଥିବୀରେ ମହାପ୍ରଳୟ ଆଣିବି। ସମଗ୍ର ପୃଥିବୀ ଜଳମଗ୍ନ ହେଇଯିବ। ପୃଥିବୀର ପ୍ରାଣଶକ୍ତି ବିନାଶ ହେବ। ସେତେବେଳେ ଆପଣ ଏ ମତ୍ସ୍ୟ ଅବତାର ନେଇ ପୁଣି ଥରେ ପ୍ରାଣ ପ୍ରତିଷ୍ଠା କରିପାରିବେ ଏବଂ ବେଦକୁ ମୁକ୍ତ କରିପାରିବେ। ଏବଂ ଭଗବାନ ବିଷ୍ଣୁ ଉତ୍ତରରେ କହିଲେ, ତଥାସ୍ତୁ, ସେଇଟା ହିଁ ହେବ। ଅନ୍ୟ ଦିଗରେ ପୃଥିବୀରେ ଅଧର୍ମ ତାର ଚରମ ସୀମାରେ ପହଞ୍ଚି ସାରିଥିଲା। ସେହି ସମୟରେ ଏକ ଧର୍ମନିଷ୍ଠ ରାଜା ସତ୍ୟବ୍ରତ ସେ ତାଙ୍କର ସମସ୍ତ ରାଜ୍ୟଭାର ସେ ତାଙ୍କ ସନ୍ତାନ ଉପରେ ଅର୍ପଣ କରି ନିଜେ ବିଷ୍ଣୁଙ୍କ ଆରାଧନାରେ ଲିପ୍ତ ଥିଲେ। ସେ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଦିନେ ସକାଳେ ସିଏ ସ୍ନାନ ସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିଲେ। ଜଳ ଅର୍ପଣ କରିବା ପାଇଁ ସେ ତାଙ୍କର କମଣ୍ଡଳ ଦ୍ୱାରା ଜଳ ଧରି ଯେତେବେଳେ ଅର୍ପଣ କଲେ, ସେ ଦେଖିଲେ ଯେ ଗୋଟିଏ ଛୋଟ ମାଛ ସେ ଜଳରେ ଆସି ଉପସ୍ଥିତ ଅଛି। ମାଛଟି ନୀଳବର୍ଣ୍ଣର ଥିଲା। ରାଜା ଯେତେବେଳେ ସେଇ ମାଛକୁ ପୁନରାୟ ଜଳରେ ଅର୍ପଣ କରିବାକୁ ଯାଆନ୍ତି, ସେଇ ମାଛଟି ସେହି ଗଣି କହିଲା, ଦୟାକରି ମୋତେ କୃପା କରନ୍ତୁ, ମୁଁ ଅତ୍ୟନ୍ତ ଛୋଟ ଗୋଟିଏ ମାଛ। ଏଇ ପାଣିରେ ଅନେକ ବଡ଼ ମାଛ ଅଛନ୍ତି, ସେମାନେ ମୋତେ ଖାଇ ଦେଇପାରନ୍ତି। ଦୟାକରି ଆପଣଙ୍କ କମଣ୍ଡଳୁରେ ମୋତେ ଆଶ୍ରୟ ଦିଅନ୍ତୁ। ଏକଥା ଶୁଣି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ମାଛର ବିନତି ସ୍ୱୀକାର କରି ସେ ତାଙ୍କ କମଣ୍ଡଳୁରେ ତାକୁ ଆଶ୍ରୟ ଦେଲେ। କିନ୍ତୁ ସେ କୁଟୀର ପାଖରେ ପହଞ୍ଚି ଦେଖିଲେ ଯେ ସେ ମାଛଟି ତାଙ୍କ କମଣ୍ଡଳୁ ଠାରୁ ଅଧିକ ବଡ଼ ହେଇଯାଇଛି। ତାପରେ ସେ ସେଇ ମାଛଟିକୁ ଗୋଟେ ବଡ଼ ପାଣି କୁଣ୍ଡରେ ନେଇ ରଖିଲେ। ଆସ୍ତେ ଆସ୍ତେ ସେ ଅଦ୍ଭୁତ ମାଛଟି ତାଙ୍କ ପାଣି କୁଣ୍ଡିଆ ଠାରୁ ମଧ୍ୟ ବଡ଼ ହେଇ ଉଠିଲା। ଆଉ ସେତେବେଳେ ସେ ମାଛଟି କହିଲା ଯେ ମୋତେ ଦୟାକରି ଗୋଟେ ସରୋବରରେ ନେଇ ଛାଡ଼ି ଦିଅନ୍ତୁ, ଏ ପାଣି କୁଣ୍ଡ ମୋ ପାଇଁ ଏବେ ଛୋଟ ହେଇଯାଇଛି। ତାହା ଶୁଣି ମୁନି ସେଇଆ ହିଁ କଲେ। ସିଏ ନେଇ ସେ ମାଛଟିକୁ ଗୋଟେ ବଡ଼ ସରୋବରରେ ନେଇ ଛାଡ଼ିଦେଲେ। କିନ୍ତୁ ଆଖି ବିଛୁଳାଖି ସେ ମାଛଟି ସରୋବର ଠାରୁ ମଧ୍ୟ ବଡ଼ ହେଇ ଉଠିଲା। ତାହା ଦେଖି ଋଷି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆପଣ କିଏ? ଦୟାକରି ଏଇ ଲୀଳା ଆପଣଙ୍କର ବୁଝେଇ କୁହନ୍ତୁ। ତାପରେ ମତ୍ସ୍ୟ ରୂପରେ ଆବିର୍ଭୂତ ଭଗବାନ ବିଷ୍ଣୁ ଆବିର୍ଭାବ ହେଇ କହିଲେ ଯେ ମୁନିବର, ଆଜିଠାରୁ ଠିକ୍ 7 ଦିନ ପରେ ଏକ ଭୟାନକ ପ୍ରଳୟ ଆସିବ ଆଉ ସମଗ୍ର ପୃଥିବୀ ଜଳମଗ୍ନ ହେଇଯିବ। ସମୁଦ୍ରରେ ଭୟଙ୍କର ଜୁଆର ଉଠିବ ଆଉ ସମସ୍ତ ଜୀବ ନଷ୍ଟ ହୋଇଯିବ। ପ୍ରଳୟ ଦିନ ଆପଣଙ୍କ ସାମ୍ନାରେ ଏକ ସୁନ୍ଦର ନୌକା ଆବିର୍ଭାବ ହେବ। ସେହି ନୌକାରେ ଆପଣ ଆପଣଙ୍କ ଅର୍ଦ୍ଧାଙ୍ଗିନୀଙ୍କ ସହିତ ସୃଷ୍ଟି ପାଇଁ ପ୍ରୟୋଜନ ସମସ୍ତ ଉପକରଣ ନେଇ ନୌକାରେ ବସିଯିବେ। ଆପଣଙ୍କ ସହିତ ସପ୍ତ ଋଷିମାନେ ସେହି ନୌକାରେ ମଧ୍ୟ ଥିବେ। ଆଉ ମୁଁ ସେହି କ୍ଷଣି ଆବିର୍ଭାବ ହେଇ ଆପଣଙ୍କ ନୌକାକୁ ଅନନ୍ତ ନାଗଙ୍କ ସହାୟତାରେ ମୋ ହାତରେ ଧରି ନେବି। ଆଉ ପ୍ରଳୟ ଶେଷ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ନୌକାକୁ ସୁରକ୍ଷିତ ରଖିବି। ଆଉ ଅବଶେଷରେ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି ଯେଉଁଠି ମନୁଷ୍ୟ ସଭ୍ୟତାର ପୁନଃ ପ୍ରତିଷ୍ଠା ସମ୍ଭବ। ଆଉ ଆପଣଙ୍କ ହାତରେ ଏହି ସଭ୍ୟତାର ଆରମ୍ଭ ହେବ। ମହର୍ଷି ମନୁ ଏହା ହିଁ ହେବ ମନୁଷ୍ୟ ନାମରେ ପରିଚିତ। ଏକଥା କହି ଭଗବାନ ବିଷ୍ଣୁ ପୁନଃ ସମୁଦ୍ର ମଧ୍ୟକୁ ଚାଲିଗଲେ ଏବଂ ମହର୍ଷି ମନୁ ସେତେବେଳେ ପରବର୍ତ୍ତୀ 7 ଦିନ ପୃଥିବୀର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ସମସ୍ତ ଭେଷଜ ଏବଂ ସମସ୍ତ ଭୋଜ୍ୟ ଆଦି ନେଇ ପ୍ରସ୍ତୁତ ରହିଲେ। ଅନ୍ୟ ଦିଗରେ ବିଷ୍ଣୁଙ୍କର ହୟଗ୍ରୀବ ରୂପରେ ଆବିର୍ଭାବ ହେବା ହୟଗ୍ରୀବସ୍ତ ଜାଣିପାରିଲା ଏବଂ ନିଜର ଅସୁର ସେନା ନେଇ ମହାସାଗର ଗଭୀରରେ ଯାଇ ଲୁଚି ପଡ଼ିଲା। ମତ୍ସ୍ୟର କଥା ଅନୁଯାୟୀ 7 ଦିନ ପରେ ଏକ ଦିବ୍ୟ ନୌକା ମନୁଙ୍କ ସାମ୍ନାରେ ଆସି ଉପସ୍ଥିତ ହେଲା। ତା ମଧ୍ୟରେ ସପ୍ତ ଋଷିଗଣ ଆଗରୁ ମଧ୍ୟ ଥିଲେ। ବିଷ୍ଣୁଙ୍କର ଆଦେଶ ଅନୁଯାୟୀ ମହର୍ଷି ମନୁ ତାଙ୍କ ଅର୍ଦ୍ଧାଙ୍ଗିନୀଙ୍କ ସହିତ ଜୀବର ପୁନଃ ସ୍ଥାପନା ପାଇଁ ସମସ୍ତ ପ୍ରୟୋଜନର ଉପକରଣ ନେଇ ନୌକାରେ ବସିଲେ। ସେହିକ୍ଷଣି ବିଶାଳ ମତ୍ସ୍ୟକାୟ ନାରାୟଣ ଆବିର୍ଭୂତ ହେଲେ ଏବଂ ଏକ ବିଶାଳକାୟ ନାଗ ମଧ୍ୟ ଆବିର୍ଭାବ ହେଲା। ଏହି ନାଗର ସାହାଯ୍ୟରେ ନୌକାକୁ ବିଷ୍ଣୁ ତାଙ୍କ ହାତରେ ବାନ୍ଧି ନେଲେ। ସପ୍ତମ ଦିନ ଭଗବାନ ଶିବ ତାଙ୍କର ତ୍ରିନୟନ ଉନ୍ମୋଚନ କଲେ ଏବଂ ଏକ ମହାତାଣ୍ଡବ ନୃତ୍ୟ ଆରମ୍ଭ କଲେ। ମତ୍ସ୍ୟରୂପୀ ନାରାୟଣ ନୌକାକୁ ଏକ ସୁରକ୍ଷିତ ଜାଗାରେ ଆଣି ରଖିଲେ। ଜଳସ୍ତର ଯେତେବେଳେ ଧୀରେ ଧୀରେ କମି ଆସିଲା, ସେତେବେଳେ ଏକ ପର୍ବତ ଆବିର୍ଭୂତ ହେଲା। ମତ୍ସ୍ୟରୂପୀ ନାରାୟଣ ସେତେବେଳେ ସେ ପର୍ବତ ଉପରେ ସେ ନୌକାକୁ ସ୍ଥାପିତ କଲେ ଏବଂ ନିଜ ସ୍ୱରୂପରେ ଆବିର୍ଭୂତ ହୋଇ ସେ କହିଲେ ଯେ ମହର୍ଷି, ଏବେ ପ୍ରଳୟ ଶେଷ ହୋଇଯାଇଛି। ଆପଣ ଦୟାକରି ସମସ୍ତ ଉପକରଣର ସାହାଯ୍ୟ ନେଇ ମାନବ ସଭ୍ୟତାର ପ୍ରତିଷ୍ଠା କରନ୍ତୁ। ଏହି କଥା କହି ଅନନ୍ତ ନାଗ ସାହାଯ୍ୟରେ ବିଷ୍ଣୁ ଅନ୍ତର୍ହିତ ହୋଇଗଲେ ଏବଂ ତୀବ୍ର ଗତିରେ ଚାଲିଗଲେ ହୟଗ୍ରୀବ ପାଖକୁ। ନିଜର ମତ୍ସ୍ୟପଙ୍ଖା ସାହାଯ୍ୟରେ ଏକ ତୀବ୍ର ପ୍ରହାରରେ ହୟଗ୍ରୀବ ସହିତ ତାର ସମସ୍ତ ଅସୁର ସେନାକୁ ମହାସାଗରର ଗର୍ଭରୁ ବାହାରକୁ ନେଇ ଆସିଲେ। ଯେମିତି ଅସୁରମାନେ ମହାସାଗରରୁ ବାହାରି ଆସିଲେ, ସେତେବେଳେ ହୟଗ୍ରୀବ ରୂପରେ ବିଷ୍ଣୁ ସେଠାରେ ଆବିର୍ଭୂତ ହେଲେ ଏବଂ ପୃଥିବୀରେ ସବୁଠାରୁ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ମତ୍ସ୍ୟ ନାରାୟଣର ପ୍ରକୋପରେ ସମସ୍ତ ଅସୁର ସେନା ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେ। ଅନ୍ୟ ଦିଗରେ ହୟଗ୍ରୀବ ବିଷ୍ଣୁ ହୟଗ୍ରୀବ ଅସୁର ସହିତ ଭୟଙ୍କର ଯୁଦ୍ଧରେ ଲିପ୍ତ ହେଲେ। ହୟଗ୍ରୀବ ଅସୁର ପାଖରେ ଧନୁ, ତ୍ରିଶୂଳ ଏବଂ ଅତ୍ୟନ୍ତ ଧାରବାଲା ନଖ ଥିଲା ଏବଂ ୟା ଛଡ଼ା ସେ ହୟଗ୍ରୀବ ରୂପ ହେବା ପାଇଁ ତା ପାଖରେ ହୟଗ୍ରୀବ ଭଳି ବଳ, ଶକ୍ତି, କ୍ଷମତା ଥିଲା। ତା ପାଖରେ ହୟଗ୍ରୀବର ଖଡ଼ଗ ଥିଲା, ଯାହା ମଧ୍ୟରେ ଅସୀମ ଶକ୍ତି ଥିଲା। ସେଇ ଶକ୍ତି ନେଇ ସେ ଆଘାତ କଲା ଏବଂ ଭଗବାନ ବିଷ୍ଣୁ ଅତ୍ୟନ୍ତ ପରାକ୍ରମ ସହିତ ସେଇ ଆଘାତକୁ ପ୍ରତିହତ କରିବା ଆରମ୍ଭ କଲେ।
ଅନ୍ୟ ଦିଗରେ ମତ୍ସ୍ୟ ଅବତାର ସମସ୍ତ ଅସୁର ସେନାକୁ ବିନାଶ କରିଲେ ଏବଂ ମହାସାଗର ଗର୍ଭରୁ ବେଦକୁ ମଧ୍ୟ ମୁକ୍ତ କଲେ। ଦୁଇ ହୟଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ମତ୍ସ୍ୟ ନାରାୟଣ ବେଦ ପାଠ କରି ପ୍ରଥମ ବେଦ ପ୍ରଚାରିତ କରିବା ଆରମ୍ଭ କଲେ। ସମଗ୍ର ପୃଥିବୀରେ ଧର୍ମର ବିସ୍ତାର ହେବା ଆରମ୍ଭ ହେଲା। ୟା ଫଳରେ ପୃଥିବୀରେ ସମସ୍ତ ଅସୁର ଶକ୍ତି ବିନାଶ ହେଲା ଏବଂ ତାର ଫଳସ୍ୱରୂପ ହୟଗ୍ରୀବ ତାର ଶକ୍ତି ହରେଇବା ଆରମ୍ଭ କଲା। ସେତେବେଳେ ହୟଗ୍ରୀବ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ହୟଗ୍ରୀବ ଅସୁରକୁ ବିନାଶ କରି ସମଗ୍ର ପୃଥିବୀକୁ ପୁଣି ଥରେ ଧର୍ମର ପ୍ରତିଷ୍ଠା କଲେ। ସମସ୍ତ ଦେବତା ତାଙ୍କ ଶକ୍ତି ଫେରି ପାଇଲେ। ଅନ୍ୟ ଦିଗରେ ମତ୍ସ୍ୟ ରୂପେ ନାରାୟଣ ଆଉ ଥରେ ବ୍ରହ୍ମଦେବଙ୍କୁ ତାଙ୍କ ବେଦ ହସ୍ତାନ୍ତର କଲେ, ଯାହାଦ୍ୱାରା ସେ ସୃଷ୍ଟି ସୃଜନ କରିପାରିବେ। ଯୁଦ୍ଧ ଶେଷ ହେଲା। ଭଗବାନ ବିଷ୍ଣୁ ପୁଣି ତାଙ୍କର ନିର୍ମଳ ରୂପ ଧାରଣ କଲେ ଏବଂ ଯୋଗ ନିଦ୍ରାରେ ଶାୟିତ ହେଲେ। ଶ୍ରୀ ମତ୍ସ୍ୟ ନାରାୟଣ ଜାଣିଲେ ଯେ ଏହି ରୂପ ସୃଷ୍ଟିର ବିନାଶ ପର୍ଯ୍ୟନ୍ତ ସେ ଏହି ରୂପରେ ମହାସାଗର ମଧ୍ୟରେ ବିରାଜମାନ ରହିବେ ଏବଂ ପ୍ରଳୟ ସମୟରେ ସେ ପୁନରାୟ ଆବିର୍ଭୂତ ହୋଇ ଜଗତର କଲ୍ୟାଣ କରିବେ। ଏଇଭଳି ଭାବରେ ମନୁଷ୍ୟ ସଭ୍ୟତା ଯାହା ଆମ ପାଖରେ ପରିଚିତ, ତାହା ମଳୟ ପର୍ବତ ପାଖରୁ ଆରମ୍ଭ ହେଲା। ମଳୟ ପର୍ବତର ପ୍ରକୃତ ଅବସ୍ଥାନ ସମ୍ପର୍କରେ ଆଜି ଐତିହାସିକ ମାଧ୍ୟମରେ ତର୍କ ହୁଏ ଯେ କୁହାଯାଏ ମଳୟ ପର୍ବତ ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ଇଏ ପଶ୍ଚିମ ଘାଟ ପର୍ବତମାଳାର ସେହି ଅଂଶ ଯାହା ମହୀଶୂର ରାଜ୍ୟର ଦକ୍ଷିଣ ଏବଂ ଚାଭନକଡ଼ର ପଶ୍ଚିମରେ ଅବସ୍ଥିତ। ପୁରାଣରେ ଏହି ପର୍ବତକୁ ସାତକୂଳ ପର୍ବତ ନାଁରେ ଅଭିହିତ କରାହେଇଛି, କିନ୍ତୁ କୌଣସି ପୁରାଣରେ ଏହି ପର୍ବତର ପ୍ରକୃତ ଅବସ୍ଥିତି ସମ୍ପର୍କରେ କୌଣସି ତଥ୍ୟ ନାହିଁ। ବର୍ତ୍ତମାନ ସମସ୍ତ ବିଦ୍ୱାନମାନେ ମନେ କରନ୍ତି ଯେ ଏହି ପର୍ବତ ଦକ୍ଷିଣ ଭାରତରେ ଅବସ୍ଥିତ। କେହି କେହି ମନେ କରନ୍ତି ଯେ ରାଜା ସତ୍ୟବାନ, ବୈବସ୍ୱତ ମନୁ ଦ୍ରାବିଡ଼ିଆନ ଥିଲେ ଏବଂ ଅନ୍ୟ ଦିଗରେ କେହି କେହି କୁହନ୍ତି ଯେ ଦ୍ରାବିଡ଼ ବଂଶର ଉତ୍ପତ୍ତି ପ୍ରଳୟର ପରେ ହିଁ ସୃଷ୍ଟି ହେଇଛି। କେହି କେହି ମଧ୍ୟ ଏଇଟା କୁହନ୍ତି ଯେ ମଳୟ ପର୍ବତ ଯାହା ବର୍ତ୍ତମାନ ହିମାଚଳ ପ୍ରଦେଶରେ ଅବସ୍ଥିତ, ସେହିଠାରେ ହିଁ ମାନବ ସଭ୍ୟତାର ଆଉ ଥରେ ରଚନା ସମ୍ଭବ। ଦ୍ରାବିଡ଼ିଆନ ସଭ୍ୟତା ମାନବ ସଭ୍ୟତାର ପ୍ରଥମ ସଭ୍ୟତା, ଯାହା ଅନେକ ବିଦ୍ୱାନ ଆଜି ମଧ୍ୟ ମନେ କରନ୍ତି। କିନ୍ତୁ ପ୍ରଳୟ ପରେ ମାନବ ସଭ୍ୟତାର ପୁନଃ ପ୍ରତିଷ୍ଠା ଆର ଉତ୍ତର ଅଂଶରେ ହେଇଥିଲା ନା ପୁଣି ଦକ୍ଷିଣ ଅଂଶରେ, ତାହା ନେଇ ତର୍କ ଆଜି ମଧ୍ୟ ଚାଲିଛି। ଆପଣ କ'ଣ ଜାଣିଛନ୍ତି? ଆପଣ ଆମକୁ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଏବେ ଆମେ ଏହି କାହାଣୀକୁ ଏଇଠି ଶେଷ କରୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ଜଣାଇବୁ ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର କଥା।